ସାଙ୍ଗ ପାଇଁ ସାହାଯ୍ୟ ଭିକ୍ଷା, ଦାନବାକ୍ସ ଧରିଲେ, ରାସ୍ତାକୁ ଓହ୍ଲାଇଲେ। କୁହାଯାଏ, ଜୀବନର ସବୁଠାରୁ ଶ୍ରେଷ୍ଠ ସମ୍ପର୍କ ହେଉଛି ବନ୍ଧୁତ୍ୱ, ଯେଉଁ ସମ୍ପର୍କରେ ରାଗ, ରୁଷା, ମାନ, ଅଭିମାନ ସବୁ ରହିଥାଏ। ତୁମ ସୁଖ ଦୁଃଖ ସବୁ ସମୟରେ ଜଣେ ବନ୍ଧୁ ହିଁ ତମ ପାଖରେ ଛିଡ଼ା ହୋଇଥାଏ। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାରିପଦା ସହରରେ, ଯେଉଁଠି ବନ୍ଧୁତ୍ୱ ତାର ପରିଭାଷାକୁ ପ୍ରମାଣିତ କରିଛି। ଦୁର୍ଘଟଣାରେ ଗୁରୁତର ହୋଇ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଗରିବ ଅସହାୟ ସାଙ୍ଗ ପାଇଁ ଆଗେଇ ଆସିଛନ୍ତି ତାଙ୍କ ସାଙ୍ଗମାନେ, ଆଉ ହାତରେ ଦାନବାକ୍ସ ଧରି ସାହାଯ୍ୟ ଭିକ୍ଷା କରୁଛନ୍ତି। ଏହି ଦୃଶ୍ୟ ସମସ୍ତଙ୍କୁ ମର୍ମାହତ କରିଥିଲେ ବି ସାଙ୍ଗ ପାଇଁ ସାଙ୍ଗମାନଙ୍କ ନିଷ୍ଠା କର୍ତ୍ତବ୍ୟ ଆଗରେ ସମସ୍ତଙ୍କ ମୁଣ୍ଡ ନଇଁ ଯାଇଛି।
ତୁଷାର ପିଲାବେଳର ସାଙ୍ଗ, ତ ଆମେ ଲାଗି ପଡ଼ିଛୁ କେମିତି ତୁଷାର ଆମର ଭଲ ହେଇଯିବ। ତ ତାଙ୍କ ଘର ଗରିବ ଲୋକ, ତ ଆମେ ବି ଲାଗି ପଡ଼ିଛୁ କେମିତି ତାକୁ ହେଲ୍ପ କରିବୁ। ଚାଲିଛି ଆମର ହେଲ୍ପ ଚାଲିଛି ତା ପାଇଁ। ତା ପାଇଁ ଆମେ ସବୁଆଡ଼େ ବୁଲୁଛୁ, ଲୋକମାନଙ୍କୁ ଡୋନେସନ୍ କରୁଛୁ। ତ ଆମେ ଚାହୁଁଛୁ ଆମ ତୁଷାର ଯେମିତି ବହୁତ ଜଲ୍ଦି ଭଲ ହେଇ ଘରକୁ ଫେରି ଆସୁ, ଆମେ ସେଠି ଚାହୁଁଛୁ। ଆଉ
ଆମ ସାଙ୍ଗ ତୁଷାର ପାଇଁ, ତୁଷାରକାନ୍ତ ସି, ତାର 1 ତାରିଖ ଦିନ ଆକ୍ସିଡେଣ୍ଟ ହେଇଥିଲା ଜୁବଲି ପେଟ୍ରୋଲ ପମ୍ପ ସାମ୍ନାରେ, ଯାହାଫଳରେ ତାର ଦୁଇଟାକ ଗୋଡ଼ ନଷ୍ଟ ହେଇଯାଇଥିଲା। ଗୋଟେ ଗୋଡ଼ ତ କଟିଯାଇଛି ପୁରା, ଆଉ ଗୋଟେ ଗୋଡ଼ ତାର ମାନେ ଅଛି ଅବସ୍ଥାରେ, କିନ୍ତୁ ସେଇଟା ଭଙ୍ଗା ଅବସ୍ଥାରେ ଅଛି, ଯେଉଁଟାକି ଆମେ ଯଦି କିଛି ଅର୍ଥ ଉଠେଇ ପାରିଲେ ସେଇଟା ଅର୍ଥ ସମ୍ବଳ ଦେଇକି ହେଇପାରିବ। ଆଉ ମୁଁ ତ କାଲି ଦାନ ବକ୍ସ ଧରିକି ଆମ ସାଙ୍ଗମାନଙ୍କ ସହ ବାହାରିଲି ମୁର୍ଗାବାଡ଼ିରୁ ଆମର ଜିଲ୍ଲାପାଳ ଅଫିସ୍ ପର୍ଯ୍ୟନ୍ତ। ସେ ଭିତରେ ଯେଉଁ ଦୋକାନ ଥିଲା, ଯେତେ ଯେଉଁମାନେ ପରିବା ଦୋକାନୀ ଯେଉଁମାନେ ଥିଲେ, ସେମାନେ ତାଙ୍କର କିଛି କିଛି ଯେଉଁମାନେ ଯେମିତି ଦେଇପାରିଲେ ସେମାନେ ସେମିତି ଦାନ କରିଛନ୍ତି। ଏଇଟା ତ ଗୋଟେ ଛୋଟ ପ୍ରୟାସ। ଆମେ ଚାହୁଁଛେ କେମିତି ଆମେ ଆଉ ଟିକେ କିଛି କରିବୁ କି ଯେମିତି ଅଫିସ୍ ଅଛି ଆମର, LIC office, regional office, ଏଗା ସବୁ ଆମେ ବୁଲୁଛେ। ବନଖଣ୍ଡ ଅଧିକାରୀ, ଗରିବ ଲୋକ ସିଏ, ଆଉ ତାଙ୍କ ବାପା ହେଉଛନ୍ତି ଜଣେ ସିକ୍ୟୁରିଟି ଗାର୍ଡ଼, ସେ ମାସକୁ 3000 ଟଙ୍କା ଦରମା ପାଆନ୍ତି। ତାଙ୍କ ମା' ହେଉଛନ୍ତି ହାଉସ୍ ୱାଇଫ୍। ସେମାନେ ମାନେ କ'ଣ କରିକି ସେମାନେ ତାଙ୍କ ପୁଅକୁ ଭଲ କରିକି ଆଣିବେ? ତ ସେଥିପାଇଁ ଆମେ ଦାନ ବାକ୍ସ ଡୋନେସନ୍ କିଛି କେମିତି ଯୋଗାଡ଼ କରିହେବ ସେଇଟା ପାଇଁ ପ୍ରୟାସ ଚଲେଇଛୁ।
ମୟୂରଭଞ୍ଜ ଜିଲ୍ଲା କାଦକଠା ଗ୍ରାମର ରବୀନ୍ଦ୍ର ସିଂଙ୍କ ପୁଅ ତୁଷାରକାନ୍ତ ସି। ତୁଷାର ବାରିପଦା ସରକାରୀ ଆଇଟିଆଇରେ କମ୍ପ୍ୟୁଟର ହାର୍ଡୱେୟାରର ପ୍ରଥମ ବର୍ଷର ଛାତ୍ର। ନୂଆ ନୂଆ କଲେଜ ଯାଇଥିବାରୁ ବେଶ ମଜାମସ୍ତିରେ ଦିନ କାଟୁଥିଲେ ତୁଷାର। ହେଲେ ତାଙ୍କର ଏହି ହସଖୁସି ବେଶୀ ଦିନ ଯାଇନଥିଲା। ନୂଆ ବର୍ଷ ତାଙ୍କ ପାଇଁ କାଳର ବର୍ଷ ହୋଇ ଆସିଥିଲା। ତୁଷାର ଜାନୁଆରୀ 1 ତାରିଖରେ ଘରକୁ ଫେରୁଥିବା ସମୟରେ ବାରିପଦା ଟେଲକ ଛକ ନିକଟରେ ଏକ ବସ୍ ଭାରସାମ୍ୟ ହରାଇ ତାଙ୍କ ଉପରକୁ ମାଡ଼ି ଯାଇଥିଲା। ଫଳରେ ତୁଷାରଙ୍କ ବାମ ଗୋଡ଼ କଟି ଯାଇଥିଲା ବେଳେ ଡାହାଣ ଗୋଡ଼ ଭାଙ୍ଗି ଯାଇଥିଲା।
ସେ ଭୁବନେଶ୍ୱର ଆମରି ହସ୍ପିଟାଲରେ ସେ ଆଇସିୟୁରେ ଅଛି ଏବେ। ଡେଲି ତାର ସେ 60-70 ହଜାର ଏମିତି ତାର ବିଲ୍ ହେଉଛି। ପଇସା ତ ସବୁ ତାର ସେ ସାଙ୍ଗମାନେ ଏମିତି ଇଏ କରି କରିକି ସେ ମୁଁ ସାଧାରଣ ଲୋକକୁ ଅପିଲ କରୁଛି ଯେ ସମସ୍ତେ କିଛି କିଛି ସାହାଯ୍ୟ କଲେ ମୋ ପୁଅ ଭଲ ହେଇକି ଘରକୁ।
ତାପରେ ସାର୍ ସେଇ ଆକ୍ସିଡେଣ୍ଟରେ ସାର୍ ଆମେ ସେଠି ଉପସ୍ଥିତ ଥିଲୁ। ତାର ବହୁତ ଯେଉଁ ଦୁର୍ଘଟଣାରେ ଆମେ ବି ସାର୍ ବହୁତ ଦୁଃଖିତ। ଆଉ ତାର ଗୋଟେ ଗୋଡ଼ ତ ସେଇଠି ହିଁ ଆକ୍ସିଡେଣ୍ଟରେ କଟିଯାଇଛି, ଆଉ ଗୋଟେ ପଟ ସେ ହସ୍ପିଟାଲକୁ ନେଇଥିଲୁ ବାରିପଦା। ପ୍ରଥମେ ବାରିପଦାରେ ଦେଖିକି କହିଲେ ଏଇଟା ସେଠି ଇଏ କରିଦେଇଥିଲେ, ଡିସଚାର୍ଜ କରିଦେଇଥିଲେ କଟକକୁ। କଟକରେ ଅବହେଳା ଜନିତ କିମ୍ବା ସେଠି ସିଟ୍ ଥାଉ କି ନଥାଉ, ସେଇଟା ସାର୍ ଆମେ ଯାଇନୁ ତ ଜାଣିନୁ, ତ କଟକ କଥା ଆମେ ଜାଣିନୁ, ତ ସେଇଠି ବି ହେଲାନି। ତ ତେଣୁକରି ଆମେ ଅମୀର ହସ୍ପିଟାଲକୁ ନେଲୁ ଭୁବନେଶ୍ୱର, ଆଣ୍ଡ ସେଇଠି ଏଇନା ଟ୍ରିଟମେଣ୍ଟ ଚାଲିଛି। ଆଉ ଆମ ସାଙ୍ଗ ବି ଏବେ ସୁସ୍ଥ ଅଛନ୍ତି, ମେଣ୍ଟାଲି ଷ୍ଟ୍ରଙ୍ଗ ଅଛି। ଆଉ ତା ପାଇଁ ଆମେ ଦେଖନ୍ତୁ, ଆମେ ଡାଇରେକ୍ଟଲି ସାହାଯ୍ୟ କରିପାରିବୁନି, ଆମେ ବି ଏତେ ଲୋ ଫ୍ୟାମିଲି, ଆମେ ବି ଆଉ ସିଏ ବି, ତ ତେଣୁକରି ଇନଡାଇରେକ୍ଟଲି ଆମେ କଲେକ୍ଟ କରୁଛୁ ସେ ଦୋକାନ ପାଖରୁ, ସେ ବିଭିନ୍ନ ଇନଷ୍ଟିଟ୍ୟୁଟକୁ ଯାଇକି, ସେ ଷ୍ଟୁଡେଣ୍ଟମାନଙ୍କ ପାଖରୁ, ତାଙ୍କ ଟିଚରମାନଙ୍କ ପାଖରୁ କଲେକ୍ଟ କରିକି ଯାହା ବି ହେଉଛି ଡୋନେସନ୍ ଦେଉଛନ୍ତି, ଆମେ ସେଇଟାକୁ ଖୁସି ସହକାରେ ଆମେ ତାକୁ ନେଇକି ଆମେ ତାକୁ ଦେଉଛୁ।
ଦୁର୍ଘଟଣା ପରେ ଏବେ ତୁଷାରଙ୍କ ଜୀବନର ଗତିପଥ ଏକଦମ ବଦଳି ଯାଇଛି। ହସ୍ପିଟାଲରେ ପ୍ରତିଦିନ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ଅଭାବୀ ପରିବାର ଏବେ ଅସହାୟ ହୋଇପଡ଼ିଛି। ତେଣୁ ତୁଷାରଙ୍କ ଏଭଳି ଦୁଃଖ ସମୟରେ ତାଙ୍କୁ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି ତାଙ୍କ ସାଙ୍ଗସାଥୀ। ସରକାରୀ ଅଫିସ, କଲେଜ, ମାର୍କେଟ ଆଦି ସ୍ଥାନ ବୁଲି ତାଙ୍କ ପାଇଁ ଟଙ୍କା ଏକାଠି କରୁଛନ୍ତି।
ଏଥିରେ ତାଙ୍କର ଶିକ୍ଷକ ମଧ୍ୟ ସାମିଲ ହୋଇଛନ୍ତି। ଆଉ ଲୋକମାନେ ଏହି ଘଟଣାକୁ ହୃଦୟଙ୍ଗମ କରି ତାଙ୍କୁ ସାହାଯ୍ୟ ପ୍ରଦାନ କରୁଛନ୍ତି। ହସ୍ପିଟାଲ ବେଡ୍ରେ ପଡ଼ି ନିଜ ଭବିଷ୍ୟତ ପାଇଁ ଆଖିରୁ ଲୁହ ଝରାଉଥିବା ତୁଷାରକୁ ସହାୟତାର ଆବଶ୍ୟକତା ନିଶ୍ଚିତ ରହିଛି। ଯଦି ତୁଷାରକୁ ଆବଶ୍ୟକୀୟ ସାହାଯ୍ୟ ନ ମିଳେ, ତେବେ ଗୋଟେ ନୂଆ ଭବିଷ୍ୟତ ଆରମ୍ଭ ହେଉ ହେଉ ଅନ୍ଧାର ହୋଇଯିବ। ଯଦି ଆପଣ ତୁଷାରକୁ ଏଭଳି ସମୟରେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତୁଷାର ମାଙ୍କ ଆକାଉଣ୍ଟ ଡିଟେଲ୍ସ। ନାମ ରେଣୁକାଶୀ, ଆକାଉଣ୍ଟ ନମ୍ବର 546210110012 959, IFSC code BKID005462, PhonePe number 8018959341। ଆସନ୍ତୁ ଏକାଠି ହେବା, ତୁଷାରଙ୍କ ଅନ୍ଧାର ହୋଇଯାଇଥିବା ଭବିଷ୍ୟତକୁ ପୁଣି ଆଲୋକିତ କରିବା ଆଉ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।